ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସମୟ ବର୍ତ୍ତମାନ 12:30। ଅନ୍ୟଶ୍ଲୋକିଆ ବାଟରୁ ଆରମ୍ଭ ହେଉଛି। ଆଜି ହେଉଛି ପୁଅର 14। ଆଜି ବ୍ରାହ୍ମଣମାନଙ୍କୁ ଆଜି ପ୍ରସାଦ ସେବନ ହେବ। ଆଉ ଖୁଡ଼ି ହେରିକା ଆସିନାହାନ୍ତି, ଝିଅକୁ ଟିକେ ଜ୍ୱର ହେଇଯାଇଛି। ଆଉ ଖୁଡ଼ି ଘରେ ରହିଲେ, ଆଜି ମୁଁ ପଳେଇ ଆସି। ବର୍ତ୍ତମାନ ଅଧ ବାଟରେ ଅବିକା ହେଇଛି। ବର୍ଷା ଭାଇ ଜୋରରେ ଆସିଲାଣି। ଘରୁ ଭାଇ ବାର ବାର ଫୋନ୍ ହେଲାଣି, ତୁ କେଉଁଠି ହେଲାଣୁ? ଆଜି ଲାଷ୍ଟ ଦିନ ପୁଅର, ଆଉ ପୁଅର ଭିଡ଼ିଓ ଆଉ ଆସିବ ନାହିଁ। ଆପଣମାନେ ଏତେ କମେଣ୍ଟ କଲେ ଲାଷ୍ଟ ଗୋଟେ ଭିଡ଼ିଓ ବନେଇବା ପଡ଼ିଲା। ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓରେ ସବୁ କିଛି ମିଳିଯାଇଥିବ। ଆଉ ପୁଅକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଭାଇ, ଦିଲସେ ଭାଇ ସାଲୁଟ୍। ମୁଁ ଭାବି ପାରୁନି ଭାଇ ଏତେ ଆପଣମାନେ ଭଲ ପାଇବା ଦେବେ। ଆଉ କ'ଣ କହିବି ଭାଇ। ବର୍ଷା ଜୋରରେ ଆସିଲାଣି, ଆମେ ଯିବା ଭାରି। ଆଖପାଖରେ ଏଇଠି ଘର ବି କେଉଁଠି ନାହିଁ, ବର୍ଷା ହେଲେ କେଉଁଠି ରହିପାରିବେନି, ମୋବାଇଲ ଫୋବାଇଲ ସବୁ ଓଦା ହେଇଯିବ। ଜଲ୍ଦି ଜଲ୍ଦି ପଳେଇବା, ଠିକ୍ ଅଛି। ଯାହା ହେବ ଭିଡ଼ିଓ ଆପଣ ସେୟାର କରିବି। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ବାଟରେ ଗଲାବେଳେ ଗୋଟେ ଜିନିଷ ଦେଖିଲି, ଆପଣ ଦେଖନ୍ତୁ ଏଇଟା କ'ଣ ଦେଖିଲେ? କ'ଣ ଏଇଟା? ଏଇଟା ଆକ୍ଚୁଆଲି ଶୁଭ ଜିନିଷ, ଦେଖିଲେ ବହୁତ ଭଲ। ଆଉ ଯାହା ଭାଗ୍ୟରେ ଥିବ ଭାଇ ଦେଖିବେ, ନହେଲେ ଆଉ କ'ଣ କହିବି। ଆମ ବ୍ରିଜ୍ ଉପରେ ସିନ୍ଟା ଦେଖିଲେ କୋଉଭଳିଆ ଦେଖାଯାଉଛି ଭାଇ, ଏ ଅଲଗା ପ୍ରକାର ଦେଖାଯାଉଛି, ମସ୍ତ ଲାଗୁଛି। ଝାରପଡ଼ାର ଗୋଟେ ଖାସିୟତ ଅଛି, ମାନେ ସେଇଟା ଇତିହାସରେ ଲେଖା ହେଇଛି। ସେଟା କ'ଣ ଅଛି ଦେଖେଇବି, ଦେଖନ୍ତୁ ଟିକେ। ଦେଖନ୍ତୁ, ଏପଟ ସାଇଡ଼୍ ହେଲା ମଦ ଦୋକାନ, ଏପଟ ସାଇଡ଼୍ ହେଲା ମଦ ଦୋକାନ। ଦେଖିଲେ, ମାନେ ଗୋଟାଏ ଜାଗାରେ ଦୁଇଟା ମଦ ଦୋକାନ, କେବେ ଭାବି ପାରୁଛନ୍ତି? ଦେଖିଲେ, ଏଠି ଗୋଟେ ମଦ ଦୋକାନ, ଏଠି ଗୋଟେ ମଦ ଦୋକାନ। ଏଇ ମଦ ଦୋକାନ ଦେଖିପାରୁଥିବେ, ଏଇଟା ହେଲା ଠିପି ବନ୍ଦ ମଦ ଦୋକାନ, ଏଇଟା ହେଲା ଠିପି ଖୋଲା ହେଲା। ଓକେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ପ୍ରସାଦ ପଳେଇ ଯାଇଛି। ଦେଖିପାରୁଥିବେ ଅନ୍ନ ଲାଗିଛି ଏଠି। ତାପରେ ଏଠି ଥୁଆ ହେଇଛି ଦେଖନ୍ତୁ କ୍ଷୀରି, ସେଠି ଡାଲି, ଏଠି ହେଲା ପୋଟଳ ପନିଆରି, ହେଲା ଖଟା। ବାସ୍, ଏବେ ରୋଷେଇ ମନ୍ଦିରରୁ ପଳେଇ ଯାଇଛି। ଏବେ ବର୍ତ୍ତମାନ ମୋ ବୋଉ ବାଢ଼ୁଛି, ଖିଆ ହେବ। ଏବେ ବାସ୍ ଡାଲି ଟିକେ ଢାଳିବା, ଆରମ୍ଭ କରିଦେବା। ଆଉ ଖିଆ ହେଇନାହିଁ, 2ଟା ପରେ ହେଲାଣି। ମୁଁ ଟିକେ ମନ୍ଦିର ଯିବା ଲେଟ୍ ହେଇଗଲା। ଆଉ ବାପା ବୋଉ ଯାଇଥିଲେ, ସରି ଭାଇ ଭାଉଜ ଯାଇଥିଲେ, ଆଉ କେବଳ ବାପା ଯାଇଥିଲେ, ବୋଉ ଘରେ ଥିଲେ। ଆଉ ଏକ ନମ୍ବର ପୁରା ମନ୍ଦିରରୁ ମହାପ୍ରସାଦ ଆସିଲେ ଆପଣ ସେମିତି ଖାଇ ଡାଲି ଭାତ ଖାଇଦେବେ। ଇଏ ହେଲା ପୋଟଳ ପନିଆରି, ଦେଖନ୍ତୁ ବଢ଼ିଆ ହେଇଛି।
କ୍ଷୀରି ନବୁ?
ଖଟା ଖାଇସାରିକି ଦେବୁ କ'ଣ ଏକା ସାଙ୍ଗେ ସବୁ ଖାଇଦେବି? ମସ୍ତ ହେଇଛି ପୁରା। ଡାଲିଟା ଦେଖିଲି ପୁରା ବହଳିଆ ଡାଲି। ମନ୍ଦିର ଖାଇବା ମିଳିଯିବ ନା ଆଉ କିଛି ଦରକାର ନାହିଁ। ପୃଥିବୀରେ ଯେତେ ଖାଦ୍ୟ ଥାଉ, ପ୍ରସାଦ ତଳେ ସବୁ ହେଲା, ଯେତେ ଖାଆନ୍ତୁ ଆପଣ। ଭାତ ଖିଆ ସରିଲା, ଏବେ କ୍ଷୀରି ଟିକେ ଖାଇବା। ଓ ମନ୍ଦିର କ୍ଷୀରି ତ ବାସ୍ ଥାଉ, ସେତିକି ଥାଉ। ପୁରା କାଜୁ ପଡ଼ିଛି ଆଉ ବୋବାଲ ହେଇଛି ପୁରା, ଖାଲି କାଜୁ। କାଜୁ ଆଉ କ୍ଷୀର ମସ୍ତ କରିଛନ୍ତି ପୁରା। ଏବେ ବର୍ତ୍ତମାନ ଖାଇକି ଖୁଡ଼ିଙ୍କ ପାଇଁ ପ୍ରସାଦ ନେଇକି ଯିବି। ଆଉ ଖୁଡ଼ି ଆସିନାହାନ୍ତି, ଆଉ ଝିଅ ବି ସାଡ଼େ ଅଛି, ଝିଅକୁ ଜ୍ୱର। ଆଉ ଏଠି ଖାଇକି ସାଙ୍ଗେ ସାଙ୍ଗେ ମୁଁ ବାହାରି ଯିବି ଆଉ ପ୍ରସାଦ ନେଇକି। ଆଉ ଏପଟ ସାଇଡ଼୍ ଦେଖିଲେ ଭାଇ କେଉଁ ଭଳିଆ ସିନ୍, ପୁରା ମୁସ୍କିଲ ସିନ୍ ଭାଇ, ମସ୍ତ ଲାଗୁଛି। ଓହ ଭ୍ୟୁ ଭାଇ, ଅଲଗା ପ୍ରକାର ସିନ୍ ଭାଇ। ଦେଖିଲେ ବର୍ଷା ବି ଟିକେ ଟିକେ ଉଠେଇଛି। ଏବେ ବର୍ତ୍ତମାନ ବାହାରିବି ଜଗତସିଂହପୁର ପ୍ରସାଦ ନେଇକି। ଏଇଭଳିଆ କଥା। ଏପଟେ ସବୁ ବାରି ଫାରି ସବୁ ସଫା କରିଦେଇଛି, ମାନେ ଅଳିଆ ମଳିଆ ହେଇ ପଡ଼ିଥିଲା। ଦେଖନ୍ତୁ ଟୋଟାଲି ସଫା ହିଁ କରିଦେଇଛି, ମାନେ ଟୋଟାଲି ଅସନା ହେଇ ପଡ଼ିଥିଲା। ବାଟରେ ଯାଉଥିଲି, ଦେଖିଲି ମାଛ ଧରୁଛନ୍ତି ଡଙ୍ଗାରେ। ଟିକେ ଦେଖିଲେ ମାତ୍ର ଭାରି ଖୁସି ଲାଗେ ଭାଇ। ଦେଖନ୍ତୁ ଚଲେଇଛନ୍ତି ତାଙ୍କ ଡଙ୍ଗାରେ। ଆଉ ବଢ଼ିଆ ଲାଗେ ମୋତେ ଭାଇ ଗାଁ ପରିବେଶ। ମୋତେ ଭାଇ ମାନେ ଏତେ ଭାଇ ବଢ଼ିଆ ଲାଗେ, ମାନେ ନିଜ ନିଜ ସବୁ ଲାଗେ। ଆମ ଘର ଆଡ଼େ ଜୋରେ ବର୍ଷା, ଏଠି ଟୋଟାଲି ବର୍ଷା ନାହିଁ। ଦେଖିଲେ ପାଗ କୋଭଳିଆ, ଅଲଗା ପ୍ରକାର ପାଗ, କିନ୍ତୁ ଆମ ଘର ଆଡ଼େ ଧୋଉଛି, ମାନେ ମୁଁ ଓଦା ହେଇକି ଆଇଲି ସେଠୁ। ଘରକୁ ଗଲାବେଳେ ଶବ ଗୋଟେ ଦେଖିଥିଲି, ପୁଣି ଆଇଲା ବେଳକୁ ଅବିକା ଦେଖିଲି ଗୋଟେ ଶବ। ମାନେ କେତେ ଭାଇ ମରୁଛନ୍ତି ଲୋକ। ମାମୁଁକୁ ମୁଁ ଫୋନ୍ କରିଥିଲି, ମାମୁଁ ଅଧଘଣ୍ଟା ଯାକେ ହେଇଗଲାଣି, ଆମ ଜଗତସିଂହପୁର ଟପିଗଲାଣି, ଆଉ ଅଳ୍ପ ସମୟରେ ପହଞ୍ଚିଯିବେ। ଆଉ ଖୁଡ଼ିଙ୍କ ଦେହଟା ଭାରି ଭଲ ନାହିଁ, ସେ ବାର ବାର ଫୋନ୍ କରି ଡାକୁଛନ୍ତି ମୋତେ ଆସେ।
ଆଜି ପୁଅର ପୁଷ୍କର ଲାଗିଛି, ସେ ପୁଷ୍କର ଛଡ଼ା ହେଇନାହିଁ। ଆଉ ଏପଟେ ବହୁତ କାମ, ଆଉ ଭାଇ ବି ସେପଟେ ଏକୁଟିଆ ରହିଲାଣି, ଆଉ ପମା ଦାଦା ଘରେ ନାହିଁ, ସବୁ ଏକୁଟିଆ ଆମକୁ କରିବାକୁ ପଡ଼ିବ। ଆଉ ଖୁଡ଼ିଙ୍କ ଦେହଟା ବି ଭଲ ନାହିଁ, ଝିଅ ଦେହ ବି ଭଲ ନାହିଁ। ମାନେ ଖୁଡ଼ିଙ୍କ ମାନେ ଦେହ ଖରାପ ନାହିଁ କି ମୁଁ କୁଆଡ଼େ କିଛି ଭାଇ ଯାଇପାରୁନାହିଁ, କୁଆଡ଼େ ବ୍ଲଗ୍ ବି କରିପାରୁନାହିଁ। ଆପଣମାନେ କମେଣ୍ଟ ଏତେ କରିଛନ୍ତି ଭାଇ, ଘର ବ୍ଲଗ୍ ଅଧିକା ହେଉଛି, ଏଇ କାରଣ ନେଇ ଭାଇ ବ୍ଲଗ୍ ବନେଇ ପାରୁନାହିଁ ମୁଁ। ଓକେ ଗାଇସ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ଏବେ ସବୁ କାମରେ ଲାଗି ପଡ଼ିବା। ଘର ସବୁ ଟିକେ ସଫାସଫି ହେବ, ଏ ସବୁ ଖଟ ଫଟ ସବୁ ଖୋଲା ହେବ। ଏଇଠି ସବୁ ମାନେ ପୂଜା ଅର୍ଚ୍ଚନା ସବୁ ହେବ, ପୁଷ୍କର ସବୁ କାମ ହେବ। ନନା କହିଥିଲେ ଯେ ଘରଟା ଟିକେ ସଫା କରିଦେବ। ଭାଇ ଭାଉଜ ଆଉ ଝିଅ ଏଇଠି ଶୋଉଥିଲେ, ଏ ଖଟଟା ପୁରା ଟୋଟାଲ୍ କଢ଼ା ହେବ। ଏଇଠି ସବୁ ମାନେ ପୁଷ୍କର ସବୁ କାମ ହେବ, ଆଉ ଭଟା ଫଟ ସବୁ ଖୋଲିକି ସବୁ କାମ କରିବାକୁ ପଡ଼ିବ। ଠିକ୍ ଅଛି, ଚାଲ ଲାଗି ପଡ଼ିବା, ସମୟ ନାହିଁ ଆଉ ରାତି ହେଇ ଆଇଲାଣି, ରାତିରେ ହିଁ କାମ। ଆଉ ପୁଅର ଏଇଟା ଲାଷ୍ଟ ଭିଡ଼ିଓ, ପୁଅର ବ୍ଲଗ୍ ଆସିବାନି, ଆଉ ଆପଣ ଦେଖିବାକୁ ପାଇବେନି। ଆଉ ପୁଅର ଆଜି କିଛି ସବୁ ତାର ସରିଯିବ, ମାନେ ପୁଷ୍କର ସରିଲା ମାନେ ତାର ସବୁ କିଛି ସରିଗଲା। ଆଉ ଏଇ ହେଲା କଥା ଭାଇ, ଯେତେ ଥର ଭିଡ଼ିଓ ବନଉଛି ପୁଅର ସେତେ କଥା ମନେ ପଡ଼ୁଛି, ମାନେ ମେଡ଼ିକାଲ କଥାଟା ଆରମ୍ଭ କରିକି ସବୁ କଥା ଭାଇ ମନେ ପଡ଼ୁଛି। ଆଉ ତାକୁ ଭୁଲିକି ଆଗକୁ ବଢ଼ିବାର ଅଛି। ଦେଖିପାରୁଥିବେ ସବୁ ଯାକ ଖୋଲା ହେଇଗଲା, ଆଉ ଗୋଟାଏ ରହିଛି। ଏଇଟା ଟେକି ହେଉନି ଭାଇ, ଏତେ ଓଜନ ଭାଇ। ଏଇଟା ଭାଇ ଶାଗୁଆନ କାଠର ବନେଇଥିଲେ, ଏଇଟା ଭାଉଜ ଆଣିଥିଲେ। ଆଉ ହେଲା ଅଧା ସବୁ ଫାଙ୍କା ହେଇଗଲାଣି, ଏ ଗୋଟାଏ ରହିଲା। ଆଉ ଭାଇର ଗୋଡ଼ ଭାଇ ବାଡ଼େଇ ହେଇଗଲା, ମାନେ ଜୋର ଧାର ଗୋଡ଼ ବାଡ଼େଇ ହେଇଯାଇଛି, ଆଉ ମାଡ଼ ହେଇଗଲା ତା ଗୋଡ଼ରେ ପୁରା। ଏ ଖଟଟା ପଡ଼ିଗଲା ଏଇଠି, ଓହ ଜୋରସୋର ପିଟି ହେଇଗଲା। ଆଉ ଆଖିରୁ ଲୁହ ବାହାରିଗଲା ମୋ ଭାଇର, ଏତେ ଜୋର ବାଡ଼େଇ ହେଇଗଲା, ଟିକେ ଅନ୍ୟମନସ୍କ ହେଇଗଲା। ହଉ ଚାଲ, ପୁରା କ୍ଲିନ୍ ହେଇଗଲା ଟୋଟାଲ୍, ସଫାସଫି କରିଦେଲୁ। ଏଇଟା ଭାଇ ଉଠେଇ ପାରିଲେ, ଏଇଟା ରହିଲା ସେମିତି। ଏତେ ବଡ଼ ପ୍ଲେସ୍ ହେଲାଣି, ବଢ଼ିଆ ଭାବରେ ପୂଜା ହେଇଯିବ। ଆଉ ଆପଣମାନେ ଦେଖିଲେ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସାଥେ ଜଣାଇବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।